ତାଜମହଲ ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ ଅନ୍ୟତମ। ତାଜମହଲ ଭାରତ ପାଇଁ ଏକ ଐତିହାସିକ। ତାଜମହଲର ଝଲକ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପୂର୍ବ ସୌନ୍ଦର୍ଯ୍ୟ ବିଭୋର କରେ ଦୃଶ୍ୟ ଦେଖଣାହାରୀଙ୍କ ମନ। ତାକୁ କିଏ କହେ ପ୍ରେମର ପ୍ରତୀକ ତ ଆଉ କିଏ କୁହେ ମହିଳାଙ୍କ ହୃଦୟର ରାଣୀ। ଯମୁନା ନଦୀ କୂଳରେ ଥିବା ତାଜମହଲକୁ ନେଇ ଆପଣ ବହୁତ କିଛି ଜାଣିଥିଲେ। ତେବେ ଆସନ୍ତୁ ଜାଣିବା ତାଜମହଲ ବିଷୟରେ କିଛି ଜଣା ଅଜଣା ଖବର। ତାଜମହଲକୁ ନେଇ ଆମେ ଏଠାରେ ଏମିତି କିଛି କହିବାକୁ ଯାଉଛୁ, ହୁଏତ ଆପଣ ସେସବୁ ଜାଣିନଥିବେ। ପ୍ରେମର ପ୍ରତୀକ ତାଜ। ତାଜମହଲକୁ କୁହାଯାଏ ପ୍ରେମର ପ୍ରତୀକ, ମହିଳାଙ୍କ ହୃଦୟର ରାଣୀ। ଆଉ କିଏ କୁହେ ବିଶ୍ୱର ସବୁଠାରୁ ସୁନ୍ଦର ମହଲ। ମୋଗଲ ବାଦଶାହା ଶାହଜାହାନଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ବନାଇଛନ୍ତି ତାଜମହଲ। 1631ରେ 14ତମ ପିଲାଙ୍କୁ ଜନ୍ମ ଦେବା ବେଳେ ମୁମତାଜଙ୍କର ମୃତ୍ୟୁ ହୋଇଥିଲା। ମୁମତାଜଙ୍କ ସ୍ମୃତିରେ 1632ରେ ଶାହଜାହାନ ଏହାର ନିର୍ମାଣ ଆରମ୍ଭ କରିଥିଲେ। ନଷ୍ଟ ହୁଏନି ତାଜମହଲ। ଶହ ଶହ ବର୍ଷ ହେଲା ପିଢ଼ି ପରେ ପିଢ଼ି ଲୋକଙ୍କ ହୃଦୟରେ ରାଜ କରୁଥିବା ତାଜମହଲର କେବେ କିଛି କ୍ଷତି ହୋଇନଥାଏ। ଏମିତି କାହିଁକି ହୋଇଥାଏ, ତାହା ଏପର୍ଯ୍ୟନ୍ତ ରହସ୍ୟରେ ରହିଛି। ନିର୍ମାଣ ଶୈଳୀ ନା ଅନ୍ୟ କିଛି କାରଣ, ତାହା ସ୍ପଷ୍ଟ ନଥିଲେ ବି କେହି କେହି କୁହନ୍ତି, ଯମୁନା ନଦୀ କୂଳରେ ଯଦି ତାଜ ନଥାନ୍ତା ତେବେ କେବେଠାରୁ ନଷ୍ଟ ହୋଇସାରନ୍ତାଣି। ଏମିତି ମତ ରଖୁଥିବା ଲୋକ କୁହନ୍ତି, ଯେହେତୁ ତାଜମହଲ ମୂଳଦୁଆ କାଠରେ ତିଆରି, ଏତେ ଦିନ ଏହା ସୁରକ୍ଷିତ ରହିବା ଅସମ୍ଭବ। ଏହା କେବଳ ସମ୍ଭବ ହୋଇପାରିଛି ଯମୁନା ନଦୀ ପାଇଁ। ନଦୀ ପାଣିର ଆର୍ଦ୍ରତା କାଠକୁ ଅଧିକ ମଜବୁତ କରିଥାଏ। ବିକ୍ରି ହୋଇଯାଇଥିଲା ତାଜମହଲ। ଜାଣିଛନ୍ତି କି ତାଜମହଲ ବିକ୍ରି ହୋଇଯାଇଥିଲା? ଭାରତର ମୋଷ୍ଟ ୱାଣ୍ଟେଡ୍ ଠକ ନଟବରଲାଲ ଏହି କରାମତି କରିଛନ୍ତି। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ତାଜମହଲକୁ ବିକ୍ରି କରି ଦେଇଥିଲା ବିହାର ବାସିନ୍ଦା ନଟବରଲାଲ ଓରଫ ମିଥିଲେଶ କୁମାର। ନଟବରଲାଲ କେବଳ ତାଜମହଲ ନୁହେଁ, ଲାଲକିଲ୍ଲା ଓ ରାଷ୍ଟ୍ରପତି ଭବନକୁ ବି ବିକ୍ରି କରିଦେଇଥିଲା। ପେଶାରେ ଓକିଲ ନଟବରଲାଲ ପ୍ରଥମ ଚୋରି ବ୍ୟାଙ୍କରେ କରିଥିଲେ। ପଡ଼ୋଶୀଙ୍କ ଦସ୍ତଖତକୁ ଜାଲିଆତି କରି ତାଙ୍କ ବ୍ୟାଙ୍କ ଖାତାରୁ 1000 ଟଙ୍କା ଉଠାଇ ନେଇଥିଲେ। ଏକାଧିକ ବାସ୍ତୁକଳାର ମିଶ୍ରଣ। ଏକାଧିକ ବାସ୍ତୁକଳାର ମିଶ୍ରଣ ତାଜମହଲକୁ କରିଛି ସୁନ୍ଦର ଓ ମନୋରମ। ଭାରତୀୟ, ଇସଲାମ ଓ ଫାର୍ସି ବାସ୍ତୁକଳା ମିଶ୍ରଣର ଏକ ସୁନ୍ଦର ସୃଷ୍ଟି ହେଉଛି ତାଜ। ଓସ୍ତାଦ ଅହମ୍ମଦ ଲାହିରି ଏହାର ବାସ୍ତୁକାର। ସେ ଫାର୍ସି ଥିଲେ। ସେ ସମୟରେ ତାଜମହଲ ନିର୍ମାଣ ପାଇଁ 32 ମିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ଏହାର ମୂଲ୍ୟ 52.8 ବିଲିୟନ ଟଙ୍କା ହେବ। ଏହାକୁ ନିର୍ମାଣ ପାଇଁ ମକରାନା, ରାଜସ୍ଥାନ, ପଞ୍ଜାବ ଓ ଚୀନରୁ ଧଳା ପଥର ଅଣାଯାଇଥିଲା। ଏଥିରେ 28 ପ୍ରକାରର ବହୁମୂଲ୍ୟ ଶଙ୍ଖ ମଲମଲ ପଥର ଲାଗିଛି। ତାଜମହଲ ନିର୍ମାଣ କରିବାକୁ 20,000 ଶ୍ରମିକ ଲାଗିଥିଲେ। ଭାରତ, ପ୍ୟାରିସ, ତୁର୍କୀ ସାମ୍ରାଜ୍ୟ ଓ ୟୁରୋପର ଶ୍ରମିକ ନିୟୋଜିତ ହୋଇଥିଲେ ଏଥିରେ। ଜିନିଷ ନେବା ଆଣିବା ପାଇଁ ହଜାରେ ହାତୀ ମଧ୍ୟ କାମରେ ଲାଗିଥିଲେ। ରଙ୍ଗ ବଦଳାଇ ଦେଇଥାଏ ତାଜମହଲ। କୁହାଯାଏ, ଦିନ ବଢ଼ିବା ସହ ତାଜମହଲର ରଙ୍ଗ ବି ବଦଳିଥାଏ। ପ୍ରଥମେ ଧୂସର ଓ ପରେ ହଳଦିଆ ଦିଶେ, ଏହାପରେ ଏହା ଧଳା ଦିଶିଥାଏ। ଏମିତି ବି କଥା ରହିଛି, ମୁମତାଜଙ୍କ ଭାବନା ଅନୁସାରେ ତାଜର ରଙ୍ଗ ବଦଳିଥାଏ। 42 ଏକର ଜମିରେ ଛିଡ଼ା ହୋଇଛି ବିଶ୍ୱର ଏହି ଅଦ୍ୱିତୀୟ ଆଶ୍ଚର୍ଯ୍ୟ। ମୁଖ୍ୟ ଗମ୍ବୁଜର ଉଚ୍ଚତା 240 ଫୁଟ ହୋଇଥିବା ବେଳେ ଚାରମିନାର ଉଚ୍ଚତା 130 ଫୁଟ ହୋଇଛି। 20 ମହଲା ଉଚ୍ଚ କୋଠା ସହ ଏହାର ଉଚ୍ଚତା ସମାନ। ତାଜମହଲରୁ ବହୁ ମୂଲ୍ୟବାନ ପଥର ବି ଗାୟବ ହୋଇଯାଇଛି। କୁହାଯାଏ, 1857 ବିଦ୍ରୋହ ସମୟରେ ଇଂରେଜମାନେ ଏଥିରେ ଲାଗିଥିବା ବହୁ ମୂଲ୍ୟବାନ ପଥର କାଢ଼ି ନେଇଥିଲେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।